Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 190.
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमः। ଆଜି ଦଶହରା, ଶକ୍ତି ଆରାଧନାର ପର୍ବ ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର, ଅଜ୍ଞାନ ଉପରେ ଜ୍ଞାନର ଆଜି ବିଜୟ ହେଇଥିଲା। ପ୍ରଭୁ ରାମଚନ୍ଦ୍ର ଆଜି ହିଁ ରାବଣକୁ ବଦ୍ଧ କରିଥିଲେ। ମା ଦୁର୍ଗା ବିନାଶ କରିଥିଲେ ମହିଷାସୁରକୁ। ଆଜି ଭଳି ପବିତ୍ର ଦିନରେ ମୋରି ପରି ସମସ୍ତେ ଲାଗି ପଡ଼ିଛନ୍ତି ମାଙ୍କ ପୂଜା ଆରାଧନାରେ। ନିଜ ଭିତରେ ଥିବା ମନ୍ଦ ପ୍ରବୃତ୍ତିର ଲୋପ ପାଇଁ ମାଙ୍କ କୃପା ଲାଭ ଆଶାରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଗୃହିଣୀ ଆଜି ମାଙ୍କୁ ପ୍ରାର୍ଥନା କରୁଛନ୍ତି, ବିପଦ ବେଳେ ଦେହରେ ମନରେ ଶକ୍ତି ଆଉ ସାହସ ଭରିଦେବାକୁ। କାରଣ ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଜଣେ ହାଉସୱାଇଫ୍ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ନ ହବ ତାହେଲେ ସେ ହାରିଯିବ। ତାକୁ ଦଳି ଚକଟି ଦେବେ ଆପଣାର ଲୋକଙ୍କ ଭିତରେ ଛପି ରହିଥିବା ମହିଷାସୁର। ସେଇଥିପାଇଁ ଗୃହିଣୀକୁ ଶକ୍ତ ଆଉ ନିର୍ଭୀକା ହେବାକୁ ପଡ଼ିବ ଆଉ ପ୍ରମାଣିତ କରିଦେବାକୁ ହବ ନାରୀ ଅବଳା ଦୁର୍ବଳା ନୁହେଁ, ସେ ଦୁର୍ଗା, ଦ ପାୱାର ୱୁମେନ୍, ଯାହାକି ପ୍ରମାଣ କରିଦେଇଛନ୍ତି ଅସ୍ମିତା। କାଲି ଡାଏରୀ ଲେଖିସାରି ମୁଁ ଅମିତଙ୍କ ପାଖରେ ବସି ଟିକେ ଗପସପ ହଉଛି, ଆମ ରୁମ୍ କବାଟ କିଏ ଠକ୍ ଠକ୍ କଲା। ମୁଁ ଯାଇ କବାଟ ଖୋଲିଲି, ଦେଖିଲି କୁନି ଠିଆ ହେଇଛି। ମତେ ଦେଖିଦେଇ କହିଲା, ସରି ନାନୀ, ତମକୁ ଡିଷ୍ଟର୍ବ କଲି। ମୁଁ କାଇଁ ଡାକୁଥିଲି କି ଇଏ କହୁଥିଲେ ମ୍ୟାଟିନି ଶୋ ସିନେମା ଯିବାକୁ। 2 ଦିନ ହେଲାଣି ଆମେ ପ୍ଲାନିଂ କରୁଛେ, ହେଲେ ଯାଇପାରୁନି। ଆଜି ଯେମିତି ହେଲେ ଯିବା ନାନୀ, ତମେ ମନା କରନି ପ୍ଲିଜ। ବର୍ତ୍ତମାନ ସମୟ 1:20, ଆମକୁ 2:30 ଭିତରେ ହଲ୍ ପାଖରେ ପହଞ୍ଚିବାକୁ ପଡିବ। ତମେ ହଁ କହିଲେ ସେ ତାଙ୍କ କୋଉ ସାଙ୍ଗକୁ ଟିକେଟ ଆରେଞ୍ଜ କରିବାକୁ କହିବେ। ମୁଁ କହିଲି, ଠିକ ଅଛି, ତୁ ତୋ ରୁମରେ ଥା, ମୁଁ ୟାଙ୍କୁ ପଚାରି ତତେ ଯାଇ କହୁଛି, ହେଲା? କୁନି ହସିଦେଇ ଚାଲିଗଲା ପରେ ମୁଁ ଅମିତଙ୍କ ପାଖକୁ ଆସି ସବୁ କଥା ଶୁଣେଇଲି। ଅମିତ କହିଲେ,
ମୋର ଏଇନେ ସିନେମା ଯିବାକୁ ମୋଟେ ଇଚ୍ଛା ନାହିଁ। ଅନ୍ଧାର ଘରେ 3 ଘଣ୍ଟା ବେକାରରେ କଟେଇବା ଅପେକ୍ଷା ସେଇ ସମୟରେ ଟିକେ ଶାନ୍ତିରେ ଶୋଇପଡ଼ିଲେ ଲାଭ ଅଛି। ଶୁଣ, ତମେ ଗୋଟେ କାମ କର, ସେମାନଙ୍କୁ ଯାଇ କୁହ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯାଇପାରିବିନି। ବରଂ 2 ଜଣ ଯାକ ମୋ କାର ନେଇ ଚାଲିଯାଆନ୍ତୁ।
ମୁଁ କହିଲି, ଅଯଥାରେ ସେମାନଙ୍କୁ ମିଛ କହିବାଟା କଣ ଠିକ ହବ? ସେମାନେ ଚାହୁଁଛନ୍ତି ଆମେ ସମସ୍ତେ ମିଶି ସିନେମା ଯିବା। ଏକା ଯିବାର ହେଇଥିଲେ ଅସିତ କୁନି କାହିଁକି ଆମକୁ ଡାକିଥାନ୍ତେ? ସେମାନେ ବି ମିଛ କହି କେବେଠୁ ସିନେମା ଦେଖି ସାରନ୍ତେଣି। ଘରର ବଡ଼ ହେଇ ଆମର ମେଣ୍ଟାଲିଟି ଯଦି ଏମିତି ହବ, ତାହେଲେ ଏ ଘର ଆଉ ଏ ଘର ହିଁ ରହିବଟି? ଆମେ ଘରକୁ ଯୋଡ଼ିବା ନା ଭାଙ୍ଗିବା? ମୋ କଥା ଶୁଣି ଅମିତ ମତେ ମଜାରେ ପଚାରିଲେ,
ତମ ବୟସ କେତେ?
ମୁଁ କହିଲି, ତମେ ମୋ ହଜବେଣ୍ଡ ତ? ତମ ୱାଇଫର ଏଜ୍ କେତେ ତମେ କଣ ଜାଣିନ? ପୁଣି ପଚାରୁଛ? ହେଲେ ହଠାତ୍ ମୋର ବୟସ କାହିଁକି ତମର ଜାଣିବା ଦରକାର ହେଲା? ଅମିତ କହିଲେ,
ନାଇଁ, କଥା କଣ କି, ମୁଁ ଭାବୁଥିଲି ତମର ଏଜ୍ ଯଦି ବେଶୀ ନୁହଁ, ତମେ ଚାହିଁଲେ LLB କୋର୍ସଟା କରିପାରିବ। ମୋ ସହିତ ଯେମିତି ତମେ ଯୁକ୍ତି କରୁଛ ନା, ଗୋଟେ ଭଲ ଓକିଲ ହେଇପାରିବ।
ମୁଁ କହିଲି, ଓ, ଏଇଥିପାଇଁ ଏତେ ବୁଲେଇ ବଙ୍କେଇ କଥା କହୁଛ। ମୁଁ ଓକିଲ କଣ, ମୁଁ ସବୁ ହେଇପାରିବି। ବେଶୀ କଥା କୁହନି, ଶୀଘ୍ର ବାହାର, ସିନେମା ଯିବା। ମୁଁ ଅମିତକୁ ସିନେମା ଯିବା ପାଇଁ ରାଜି କରେଇ ଦେଇ ଗଲି କୁନି ପାଖକୁ। ତା ରୁମର କବାଟ ଠକ୍ ଠକ୍ କରିବାରୁ ସେ ଆସି ଖୁସିରେ କହିଲା, ନାନୀ, ସିନେମା ଯିବା ତ? ୟାଙ୍କୁ ଟିକେଟ ପାଇଁ କହିବି? ମୁଁ କହିଲି, ହଁ କହିଦେ, 6ଟା ଟିକେଟ କରିବାକୁ। କୁନି କହିଲା, 6ଟା କେମିତି ନାନୀ? ତୁମେ 3 ଜଣ, ଆମେ 2 ଜଣ, ଏମିତି ହେଲା 5। ମୁଁ କହିଲି, ଆଉ ଶେଫାଳି, ତୁ ତା କଥା ତ କହିଲୁନି। ତାକୁ ଘରେ କଣ ଏକା ଛାଡ଼ିଦେଇ ଆମେ ସମସ୍ତେ ସିନେମା ଯିବାଟା ଠିକ ହବ? ସେ ଖରାପ ଭାବିବନି? କୁନି କହିଲା, ତା ଖରାପ ଭାବିବାରୁ ଆମକୁ କଣ ମିଳିବ ଯେ ନାନୀ? ସେ ଖରାପ ଭାବିବ ବୋଲି କଣ ସବୁଥିରେ ତାକୁ ଆମେ ଆମ ସହିତ ସାମିଲ କରିବା? ଆମେ ତ ପୁଣି ତାକୁ 2 ଦିନ ହେଲା ସାଙ୍ଗରେ ନେଲେ ନା ନାଇଁ? ଏମିତି ତାକୁ ମୁହଁ ଦେବାଟା ଠିକ ନୁହେଁ ନାନୀ। ଛୋଟ ଲୋକଙ୍କୁ ପ୍ରଶ୍ରୟ ଦେଲେ ମୁଣ୍ଡ ଉପରେ ଚଢିବେ। ମୁଁ କହିଲି, କୁନି, ଦୁନିଆରେ କିଏ ଛୋଟ କିଏ ବଡ? ସମୟ ପଡ଼ିଲେ ହାତୀ ବି ପିମ୍ପୁଡ଼ି ପରି ହେଇଯାଏ। ତୁ ଟିଭିରେ ଆଜିକାଲି ଦେଖୁନୁ କେତେ କେତେ ହାଇ ପ୍ରୋଫାଇଲର ଲୋକ ଆରେଷ୍ଟ ହେଇ ଜେଲ ଯାଉନାହାନ୍ତି? ତେଣୁ ବର୍ତ୍ତମାନର ସ୍ଥିତିକୁ ନେଇ ଗର୍ବ କରିବା ଅନୁଚିତ। ଆମମାନଙ୍କର କଥା ଅସିତ ଶୋଇ ରହି ଶୁଣୁଥିଲେ। କହିଲେ,
ଭାଉଜ, କୁନି ସିନା ଟିଭିରେ ନ୍ୟୁଜ ଦେଖିଲେ ତମେ ଯାହା କହୁଛ ସେ ଜାଣିବ। ଦିନ ରାତି ଶାଶୁ ବୋହୂଙ୍କୁ ନେଇ ହଉଥିବା ସିରିଏଲ ଗୁଡା ଦେଖିଲେ କୋଉଠୁ ଜାଣିବ?
କୁନି କହିଲା, କମ ମୁଁ ସିରିଏଲ ଦେଖୁନି କି? ମରିବାକୁ ପଛେ ଫୁର୍ସତ ନାହିଁ, କହିଲେ କଣ ନା ମୁଁ ସିରିଏଲ ଦେଖୁଛି। ମୁଁ କହିଲି, କୁନି, ଆଜି ଭଳି ୱାର୍ଲଡ ହାର୍ଟ ଡେରେ ଆମେ ହାର୍ଟର କେୟାର ନେବା ନା ପରସ୍ପର ଭିତରେ ଯୁକ୍ତିତର୍କ କରି ଶୀଘ୍ର ହାର୍ଟ ଆଟାକ୍ ହବା ପାଇଁ କିଳାକୁ ହ୍ୱିସିଲ ମାରି ଡାକିବା? ହଁ, ଅଯଥାରେ ଗପସପ କରି ଆମର ଗୁଡାଏ ସମୟ ଗଲାଣି। ସିନେମା ଯଦି ଯିବା ତାହେଲେ ଶୀଘ୍ର ବାହାର। ଆଉ ଶୁଣ ଅସିତ, ତମେ ସବୁବେଳେ କୁନିକୁ ଏମିତି ଚିଡାଅନି କି ରଗାଅନି। ଯେତେ ପାରୁଛ ହସେଇକି ରଖ, କାରଣ ସେ ଏବେ ହସୁଥିଲେ ତା ପେଟର ପିଲାଟି ହସକୁରା ଛୁଆଟି ହେଇ ଜନ୍ମ ହବ। କଣ ବୁଝିଲ? କାଲି ଆମେ ଶେଫାଳିକୁ ସାଙ୍ଗରେ ଧରି ମ୍ୟାଟନି ଶୋ ସିନେମା ଦେଖିବାକୁ ବାହାରି ପଡ଼ିଲୁ। ସିନେମା ହଲ୍ ପାଖରେ ପହଞ୍ଚିଲା ବେଳକୁ ଭୀଷଣ ଗହଳି। ଗହଳିକୁ ଦେଖି ଅମିତ କହିଲେ,
ଆଶ୍ଚର୍ଯ୍ୟ, ଆଜିକାଲି ଓଡ଼ିଆ ସିନେମା ଦେଖିବାକୁ ପୁଣି ଏମିତି ଭିଡ଼? ମୁଁ ତ ଭାବିଥିଲି ପୁରା ଫାଙ୍କା ଥିବ।
ମୁଁ କହିଲି, ତମରି ପରି କିଛି ଲୋକଙ୍କ ଧାରଣା, ଲୋକେ ଖାଲି ହିନ୍ଦୀ ସିନେମା ଦେଖିବାକୁ ଭଲ ପାଉଛନ୍ତି, ଓଡ଼ିଆ ସିନେମା ଜମା ଦେଖୁନାହାନ୍ତି। ଦର୍ଶକ ସବୁବେଳେ ଭଲ ସିନେମାଟିଏ ଚାହେଁ। ଓଡ଼ିଆ ସିନେମା ଯଦି ଭଲ ହେଲା ଲୋକେ ଦେଖିବେନି କାହିଁକି? ଅସିତ କହିଲେ,
ହଉ, ଆଜିର ସିନେମାଟା ଭଲ କି ଖରାପ ଦେଖିଲେ ଜଣା ପଡିବନି।
ଆମେ ଗାଡି ଷ୍ଟାଣ୍ଡରେ ଥୋଇଦେଇ ଆସିଲୁ। ଅସିତଙ୍କ ଜଣେ ସାଙ୍ଗ ଆମ ପାଇଁ 6ଟା ଟିକେଟ କରିଦେଇଥିଲେ। ଆମେ ଆଉ ଡେରି ନକରି କିଛି ଚିପ୍ସ, ଭଜା ବାଦାମ ଧରି ଚାଲିଲୁ ହଲ୍ ଭିତରକୁ। ପିକ୍ଚର ଆରମ୍ଭ ହେଲା। ତାଳି ହ୍ୱିସିଲରେ ହଲ୍ ପଡ଼ିଲା ଉଠିଲା। ଯେମିତି ଡାଇଲଗ ସେମିତି ଫାଇଟିଂ। ସିନେମାରେ ସବୁ ମସଲା ଭରପୁର ହେଇ ରହିଛି। ଇଣ୍ଟରଭାଲରେ ଅମିତ କହିଲେ,
ସିନେମାଟା ତ ଭଲ ହେଇଛି, ଦେଖାଯାଉ ଇଣ୍ଟରଭାଲ ପରେ କେମିତି ଲାଗୁଛି।
ଅଙ୍କିତ କହିଲା, ବଢିଆ ଲାଗିବ ବାବା, ମୋ ସାଙ୍ଗ ସାଇ ଶୁଭମ କହୁଥିଲା ପରା ସିନେମାଟା କୁଆଡେ ସୁପର ହିଟ୍। ଆମେ ସମସ୍ତେ ଗୋଟେ ଗୋଟେ ଥଣ୍ଡା ପିଇଦେଇ ପୁଣି ସିନେମାର ମଜା ଉଠେଇଲୁ। ସିନେମାର ଗୀତକୁ ଅମିତ ଆକ୍ସେପ୍ଟ କରିପାରିଲେନି। କହିଲେ,
ସବୁ ଠିକ ଯେ, ହେଲେ ଓଡ଼ିଆ ଗୀତରେ ହିନ୍ଦୀ ଇଂଲିଶ ଶବ୍ଦ ଗୁଡେ ପୁରେଇବା କଣ ଦରକାର ଥିଲା?
ଅଙ୍କିତ କହିଲା, ବାବା ଗୀତ ବଢିଆ ଲାଗୁଛି। ଅସିତ କହିଲେ,
ଭାଇ ଇଏ ପରା ଆଜିକାଲିର ଟ୍ରେଣ୍ଡି ଲେଖା।
ମୁଁ ଏ ବିଷୟରେ କିଛି ମତାମତ ଦେବାକୁ ଚାହିଁଲିନି, କାରଣ ଚଏସ୍ ସମସ୍ତଙ୍କର ତ ସମାନ ନୁହେଁ ନା। ଆମକୁ ଯାହା ଭଲ ଲାଗୁନି ହୁଏତ ଅନ୍ୟ କାହାକୁ ଭଲ ଲାଗୁଛି, ନହେଲେ କ୍ରିଏଟର ଏମିତି କ୍ରିଏଟ କରନ୍ତେ କାହିଁକି? କାଲି ମ୍ୟାଟିନି ଶୋ ସିନେମା ଦେଖିସାରି ଆମେ ଗୋଟେ ଫାଷ୍ଟଫୁଡ ଦୋକାନରେ ଗରମ ଗରମ ଚିକେନ ପକୋଡ଼ା, ଚାଉମିନ ଖାଉଥିଲୁ। ଅମିତଙ୍କ ପାଖକୁ ତାଙ୍କ ସାଙ୍ଗ ଅଭୟ ଫୋନ କଲେ। ଅଭୟ ଆଉ ଅମିତ ସାଙ୍ଗ ହେଇ ପିଜି କରୁଥିଲେ। ପିଜି ସରିଲା ପରେ ସେ ସବ୍ ଇନ୍ସପେକ୍ଟର ହେଇ ଜଏନ୍ କଲେ। ଏବେ ସେ ଓଡ଼ଗାଁରେ ପୋଲିସ ଇନ୍ସପେକ୍ଟର। କେତେବେଳେ କେମିତି ତାଙ୍କର ଇଚ୍ଛା ହେଲେ ଆମ ଘରକୁ ଚାଲି ଆସନ୍ତି। ଦୁଇ ସାଙ୍ଗ ମନ ଖୋଲି ଗପନ୍ତି। ଏମିତି ମୁଁ ଅଭୟଙ୍କ ବିଷୟରେ ଭାବୁଥିଲି। ଅମିତ କହିଲେ,
ଅଭୟ ଆଉ ତା ମିସେସ୍ ଆସି ଆମ ଘର ଆଗରେ ଠିଆ ହେଇଛନ୍ତି, ଶୀଘ୍ର ଖାଅ, ଆମେ ଯିବା।
ଅଙ୍କିତ ଗୋଟେ ପ୍ଲେଟ୍ ତନ୍ଦୁରୀ ଚିକେନ ଖାଇବାକୁ କହୁଥିଲା, ହେଲେ ଅମିତ ତରବର କରିବାରୁ ସେ ବି ଆଉ କିଛି କହିଲାନି। ଆମେ ଗାଡ଼ି ଧରି ଚାଲିଲୁ ଆମ ଘରକୁ। ଗେଟ୍ ପାଖରେ ପହଞ୍ଚି ଦେଖିଲୁ ଘର ଆଗରେ କାର ଭିତରେ ଅଭୟ ଆଉ ତାଙ୍କ ମିସେସ୍ ଆମକୁ ଅପେକ୍ଷା କରି ବସିଛନ୍ତି। ମତେ ଦେଖିଦେଇ ଅଭୟ ନମସ୍କାର କରି କହିଲେ,
ଭଲ ଭାଉଜ, ତମେ ସିନେମା ଗଲନି ଯେ ମତେ ଅଧଘଣ୍ଟାଏ ତମ ଘର ଆଗରେ ସିଭିଲ ଡ୍ରେସରେ ଡ୍ୟୁଟି କରେଇଦେଲ।
ମୁଁ ହସି ହସି ମଜାରେ କହିଲି,
ସାଙ୍ଗ ଘର ଆଗରେ ଡ୍ୟୁଟି କରିଛ ତ ତମ ସାଙ୍ଗକୁ କହୁନ। ଯା ହଉ, ଆମର ବଡ ଭାଗ୍ୟ,
ଏତେ ଦିନ ପରେ ଆମ ଘର ଆଗରେ ଦୁଇ ଜଣଙ୍କର ଟିକେ ପାଦ ପଡିଲା। ଅଭୟଙ୍କ ମିସେସ୍ କହିଲେ, ୟାଙ୍କ କଥା ଜାଣିନ, ଡ୍ୟୁଟି ଭଲ ତ ସିଏ ଭଲ। କେତେଥର ମୁଁ କହିଲିଣି ଚାଲ ଟିକେ ବୁଲି ଆସିବା, ହଁ ହଁ ମାରିବେ, ହେଲେ ଠିକ ବେଳକୁ ଯାଇ ଡ୍ୟୁଟି କରୁଥିବେ। ଆଜି କଣ ବାହାରୁଥିଲେ କି? ମୁଁ ଜିଦ୍ଦି କଲା ପରେ ଯାଇ ଧରିକି ଆସିଲେ। ଅଭୟ କହିଲେ,
ଭାଉଜ, କାହୁଁ କାହୁଁ ଚୋର ଡକାୟତକୁ ମୁଁ ସାବାଡ କରିଲି, ହେଲେ ଆଜି ଯାଏ ୟାକୁ ମୁଁ ବୁଝେଇ ପାରିଲିନି। ତମେ ଟିକେ ବୁଝେଇଦେଲ। ମାସକୁ ମାସ ସରକାରଙ୍କ ଠାରୁ ଦରମା ନଉଛି ଯେତେବେଳେ, ଡ୍ୟୁଟି କେମିତି କରିବିନି କହିଲ?
ମୁଁ କହିଲି, ଡ୍ୟୁଟି କର ଯେ, କେହି ମନା କରୁନାହାନ୍ତି, ହେଲେ ତା ଭିତରେ ମିସେସଙ୍କ ପାଇଁ କିଛି ଡ୍ୟୁଟି କରିବ ନା ନାଇଁ? ହଁ। ଡ୍ରଇଂ ରୁମରେ ଅଭୟ, ତାଙ୍କ ମିସେସ୍, ଅମିତ, ମୁଁ ବସିଗଲୁ। ମୁଁ ଶେଫାଳିକୁ ସମସ୍ତଙ୍କ ପାଇଁ କଫି କରିବାକୁ କହିଲି। ଅସିତ ଓ କୁନି କାର ନେଇ ପୂଜା ମେଢ ଆଉଥରେ ବୁଲିବାକୁ ଚାଲିଗଲେ। ଅଭୟ ତାଙ୍କ ମିସେସ୍ ଅଙ୍କିତ ହାତରେ ଚକୋଲେଟ ଦେଇ ତାକୁ କଣ ସବୁ ପଚାରୁଥିଲେ। ମୁଁ କିଚେନକୁ ଗଲି ସମସ୍ତଙ୍କ ପାଇଁ କଣ ଟିକେ ଟିଫିନ କରିବାକୁ। ଯେହେତୁ ବିରି କାଲିଠୁ ବାଟିଥିଲି, ସେଇଥିରେ କିଛି ବରା ଛାଣିଦେଲି ଆଉ କରିଦେଲି କିଛି ମଟର ତରକାରୀ। ଜଳଖିଆ ନେଇ ଡ୍ରଇଂ ରୁମକୁ ଗଲି। ଜଳଖିଆ ଦେଖି ଅଭୟ କହିଲେ,
ଭାଉଜ, ଜଳଖିଆ ଦେଇ ଠକିଦେଲେ ଚଳିବନି, ଡିନର ଦବାକୁ ପଡିବ। ଅମିତ କହୁଥିଲା ତମେ କୁଆଡେ ବିରିୟାନୀ କରିବାରେ ଏକ୍ସପର୍ଟ।
ଟିକେ ଖୁଆଅ ନା।
ମୁଁ କହିଲି, ତୁମେ ତ ଯେତେବେଳେ ଆସୁଛ ଅଧଘଣ୍ଟାଏ ବସୁଛ କି ନାହିଁ ଚାଲି ଯାଉଛ, ରହିଲେ ସିନା ମୁଁ କିଛି କରିକି ଖୁଆଇବି। ଅମିତ ମତେ କହିଲେ,
ଶୁଣ, ତମେ ଗୋଟେ କାମ କର, ବିରିୟାନୀ ପାଇଁ ଯାହା ଯାହା ଦରକାର ତାର ଗୋଟେ ଲିଷ୍ଟ କରିଦିଅ, ଆମେ ଦି ବନ୍ଧୁ ଯାଇ ନେଇ ଆସିବୁ।
ମୁଁ କହିଲି, ବିରିୟାନୀ ପାଇଁ କଣ କଣ ଦରକାର ତମେ କଣ ଜାଣିନ? ଯଦି ମନେ ନ ପଡିବ ମତେ ଫୋନ କଲେ ମୁଁ କହିଦେବି। ଅମିତ ଆଉ ଅଭୟ ଅଙ୍କିତକୁ ସାଙ୍ଗରେ ନେଇ ମାର୍କେଟ ଚାଲିଗଲେ। ମୁଁ ଧୋଇ ଧାଇ ହେଇ ସଞ୍ଜ ଦେଲି। ଦିଅଙ୍କୁ ପୂଜା କରିସାରି ଲାଗି ପଡ଼ିଲି ବିରିୟାନୀ ପ୍ରସ୍ତୁତିରେ। ମୋ ପାଖରେ ବସି କଥା ଜମେଇଦେଲେ ଅଭୟଙ୍କ ମିସେସ୍। କହିଲେ, ବୁଝିଲ, 4 ଦିନ ଆଗରୁ ମୁଁ ବାହାରିଲିଣି ତମ ଘରକୁ ଆସିବା ପାଇଁ, ହେଲେ ଆମର ବାବୁ ଭଲ ସେଇ ଅସ୍ମିତା କେସ୍କୁ ହାତକୁ ନେଇଛନ୍ତି ଯେ ଦିନ ରାତି ସେଇ କାମରେ ଲାଗିଛନ୍ତି। ମୁଁ ଅସ୍ମିତା କେସ୍ ବିଷୟରେ ପଚାରିବାରୁ ସେ କହିଲେ,
ଅସ୍ମିତା କେସ୍ ବିଷୟରେ ତମେ ଜାଣିନ? ପେପରରେ ପରା ବାହାରିଥିଲା। ଜାଣିନ ଯଦି କହୁଛି, ଓଡଗାଁର କୋଉ ଗୋଟେ ସାହିର ପ୍ରଧାନ ଘର ଝିଅ ଅସ୍ମିତା 5 ବର୍ଷ ତଳେ ସୁକାନ୍ତକୁ ବାହା ହେଇଥିଲା। ବାହାଘର ବେଳେ ବାପା ମା 50,000 ଟଙ୍କା, ସୁନା ଚେନ୍, ମୁଦି ଜୋଇଁକୁ ଶ୍ରଦ୍ଧାରେ ଦେଇଥିଲେ। ବାହାଘରର 2 ବର୍ଷ ପରେ ଅସ୍ମିତାର ସ୍ୱାମୀ ଗୋଟେ ଜାଗା କିଣିବା ପାଇଁ ଅସ୍ମିତାର ସୁନା ଅଳଙ୍କାର ସବୁ ବ୍ୟାଙ୍କରେ ବନ୍ଧା ପକେଇ 50,000 ଟଙ୍କା ଲୋନ ଆଣିଲା। ଆଉ ଅସ୍ମିତାକୁ କହିଲା ତା ବାପାଙ୍କ ନାଁରେ 1,25,000 ଟଙ୍କା କରଜ ଆଣିଦେବାକୁ। ଝିଅର କଥା ରଖି ତା ବାପା ସେତିକି ଟଙ୍କା କରଜ କରି ସୁକାନ୍ତକୁ ଦେଲେ। 2-4 ମାସ ଗଲା ପରେ ଅସ୍ମିତା ତା ସ୍ୱାମୀକୁ ବାପାଙ୍କର କରଜ ଟଙ୍କା ସୁଝିଦେବାକୁ କହିଲା। ଯେମିତି ଅସ୍ମିତା ଟଙ୍କା ସୁଝିବା କଥା କହିଛି, ତା ଶାଶୁଘର ଲୋକଙ୍କର ବ୍ୟବହାର ତା ପ୍ରତି ବଦଳିଗଲା। ସମସ୍ତେ ମିଶି ଅସ୍ମିତାକୁ ଅନେକ ପ୍ରକାର ନିର୍ଯାତନା ଦେବାକୁ ଲାଗିଲେ। ସେତିକିରେ ସେମାନଙ୍କର ମନ ଶାନ୍ତ ହେଲାନି ଯେ ସୁକାନ୍ତକୁ ଆଉ ଜଣଙ୍କ ସାଙ୍ଗରେ ବିବାହ ବି କରେଇଦେଲେ। କି ଭଳିଆ ଲୋକ କେଜାଣି।
ଅସ୍ମିତାର ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ କଣ ହେଲା ବୋଲି ମୁଁ ଅଭୟଙ୍କ ମିସେସକୁ ପଚାରିବାରୁ ସେ କହିଲେ,
କୋଉ ସ୍ତ୍ରୀ କଣ ତା ହଜବେଣ୍ଡକୁ ଆଉଥରେ ମ୍ୟାରେଜ କରିବାର ଜାଣିଲେ ସହିପାରିବ? ଦେହରେ ନିଆଁ ଲାଗିଗଲା ପରି ଲାଗିବନି? ଯେତେ ଶାନ୍ତ ଶିଷ୍ଟ ସ୍ତ୍ରୀ ହେଇଥାଉ ପଛକେ ଉଗ୍ର ନିଶ୍ଚୟ ହେଇଯିବ। ଅସ୍ମିତା ସେମିତି ଆଉ ସ୍ଥିର ହେଇ ରହିପାରିଲାନି। ତାର ଆଉ ତା 4 ବର୍ଷ ଝିଅର ଭରଣ ପୋଷଣ ଓ ସୁରକ୍ଷା ଲାଗି ଭଦ୍ରଲୋକ ଡାକି ଆଲୋଚନା କଲା। ହେଲେ ଲାଭ କିଛି ହେଲାନି। ବରଂ ସୁକାନ୍ତ ଅସ୍ମିତା ବାପାଙ୍କ ଠାରୁ ଆଣିଥିବା ଟଙ୍କା ସୁଝିବାକୁ ପୁରାପୁରି ମନା କରିଦେଲା। ସ୍ୱାମୀ ଓ ତା ଶାଶୁଘର ଲୋକଙ୍କର ଦୌରାତ୍ମ୍ୟ ଯେବେ ଅସହ୍ୟ ହେଇପଡ଼ିଲା, ବାଧ୍ୟ ହେଇ ଅସ୍ମିତା ନାରୀରୁ ନାରାୟଣୀ ପାଲଟିଗଲା। ହାତରେ ଖଣ୍ଡା ତ୍ରିଶୂଳ ନ ଧରି ଧରିଲା ଆଇନର ଅସ୍ତ୍ର। ପୋଲିସ ଆଗରେ ତା ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ତା ନୂଆ ସଉତୁଣୀ ବିରୁଦ୍ଧରେ ଅଭିଯୋଗ କଲା। ଇଏ ଅସ୍ମିତାର କମ୍ପ୍ଲେନ ପାଇଲା ପରେ ତା ସ୍ୱାମୀ ସୁକାନ୍ତକୁ ଗିରଫ କଲେ। ଅନ୍ୟମାନଙ୍କୁ ଆରେଷ୍ଟ କରିବା ପାଇଁ କଣ ସିଏ ଚିନ୍ତା କରୁଛନ୍ତି ସିଏ ଜାଣନ୍ତି।
ଅଭୟଙ୍କ ମିସେସଙ୍କ ଠାରୁ ମୁଁ ଅସ୍ମିତା ବିଷୟରେ ସବୁକିଛି ଶୁଣୁଥିଲି। ଅମିତ ଚିକେନ ଓ ଅନ୍ୟାନ୍ୟ ଜିନିଷ ଧରି ଆସିଲେ। ଘଣ୍ଟାଏ ଭିତରେ ମୁଁ ଚିକେନ ବିରିୟାନୀ କରିଦେଲି। ଅସିତ କୁନି ବୁଲାବୁଲି ସାରି ଫେରି ଆସିଲେ। ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଅଭୟ ଓ ତାଙ୍କ ମିସେସ୍ ବିରିୟାନୀ ପାଇଁ ମତେ ଢେର ପ୍ରଶଂସା କଲେ। ଖାଇସାରିଲା ପରେ ସେମାନେ ତାଙ୍କ ଗାଁକୁ ଯିବାକୁ ବାହାରିଲେ। ମୁଁ ରାତିରେ ରହିଯିବା ପାଇଁ କହିଲି। ଅଭୟ କହିଲେ,
ଭାଉଜ, ରହିବାରେ ମୋର କିଛି ଆପତ୍ତି ନାହିଁ ଯେ, ହେଲେ ରାତି ପାଇଲେ ଦଶହରା, ଗାଁରେ ଆମର ପୂର୍ବପୁରୁଷଙ୍କର ପାଇକ ଖଣ୍ଡା ପୂଜା ହବ, ତେଣୁ ଯେମିତି ହେଲେ ଯିବାକୁ ହବ।
ଆମେ ଆଉ ତାଙ୍କୁ ରହିବାକୁ ବାଧ୍ୟ କଲୁନି, ସେମାନେ ଚାଲିଗଲେ। ଆଜି ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରି ନୂଆ ଶାଢ଼ୀ ପିନ୍ଧି ଦିଅଙ୍କର ଯେମିତି ପୂଜା ହେବା କଥା ସେମିତି କଲି। ଘରର ଇଷ୍ଟ ଠାକୁରାଣୀ ମା ଦୁର୍ଗାଙ୍କୁ ପ୍ରଣାମ କରି କହିଲି, ହେ ଦୁର୍ଗତି ନାଶିନୀ ଅଭୟଦାୟିନୀ ମା ଦୁର୍ଗା, ଧରଣୀର ପାପ ପୋଛିଦେବା ପାଇଁ ତୁମେ ଯେମିତି ମହିଷାସୁରକୁ ବଧ କରିଥିଲ, ସେମିତି ମଣିଷ ମନରେ ଥିବା ଅମଣିଷ ପଣିଆକୁ ବିନାଶ କର ମା। ମନରେ ଭରିଦିଅ ଶାନ୍ତି ଆଉ ଆନନ୍ଦ। ସବୁ ଗୃହିଣୀଙ୍କର ଘର ହସ ଖୁସିରେ ଉଛୁଳି ଉଠୁ।
ମୁଁ ଏତିକି ଚାହେଁ ମା, ଆଉ କଣ ଲେଖିବି? ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ରହୁଛି।
Radio Choklate 104